କଳଙ୍କିତ ହେଲେ ମୁଖ୍ୟମନ୍ତ୍ରୀ, ମୁଣ୍ଡରେ ଲାଗିଲା ରତ୍ନ ଭଣ୍ଡାରରୁ ଚୋରି କଳଙ୍କ। ଚାବି ଯାଇଥିଲା ତାମିଲନାଡୁ, ହେଲେ ଗୁଜରାଟରୁ ମିଳିଲା ରତ୍ନ। ବଦଳୁଛି ସରକାର, ହେଲେ ବଦଳୁନି ପ୍ରସଙ୍ଗ। ତେବେ ରାଜନୀତି ପଶାପାଲିରେ ଜଗା ରତ୍ନ ଭଣ୍ଡାର। ମୋହନଙ୍କ ମୁଣ୍ଡରେ ଲାଗିଲା ରତ୍ନ ଭଣ୍ଡାରରୁ ଚୋରି କଳଙ୍କ। କୁହାଯାଉଛି ଯେ ପ୍ରତିଶ୍ରୁତି ପୂରଣରେ ବିଜେପି ଫେଲ୍। ଲୋକେ କହିଲେଣି ମୋହନ ଏବେ ଯିବେ ଜେଲ୍। ହଁ ଆଜ୍ଞା, ସରକାର ବଦଳୁଛି, ହେଲେ ପ୍ରସଙ୍ଗ ବଦଳୁନାହିଁ। ଗଣତି ପାଇଁ ରାଜି ହେଉନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ବିଜେପିର ଅନ୍ୟତମ ପ୍ରତିଶ୍ରୁତି ରତ୍ନ ଭଣ୍ଡାର ଖୋଲାକୁ ନେଇ ରାଜନୀତି ସରିବାର ନାଁ ଧରୁନି। ରତ୍ନ ଭଣ୍ଡାର ମରାମତି ହୋଇ ଅସ୍ଥାୟୀରୁ ସ୍ଥାୟୀ ଭଣ୍ଡାରକୁ ଯିବାକୁ ଦେଢ଼ ବର୍ଷ ବିତି ଯାଇଥିବା ବେଳେ ରତ୍ନ ଭଣ୍ଡାରରେ ଆଉ ଅଳଙ୍କାର ନାହିଁ। ଗୁଜୁରାଟ ଚାଲିଗଲାଣି ବୋଲି କୁହାଯାଉଛି। ସେପଟେ ମୋହନ ମନମୋହନ ମିଶି ସବୁ ଅଳଙ୍କାର ମୋଦିଙ୍କୁ ଟେକି ଦେଇଛନ୍ତି ବୋଲି ବିଜେଡି IT cell କହି ବୁଲୁଛି। ଯେତିକି ଢଙ୍ଗରେ ରତ୍ନ ଭଣ୍ଡାର ଚାବି ନେଇ ବିଜେପି ନାରେଟିଭ ସୃଷ୍ଟି କରି ନବୀନଙ୍କ ସରକାର ଗଢ଼େଇ ଦେଇଥିଲା, ଏବେ ସେହିଭଳି ମୋହନଙ୍କ ବିରୋଧରେ ବିଜେଡି ନେରେଟିଭ ତିଆରି କରୁଛି। ବିଜେଡି ତା କଥା ଲୋକଙ୍କ ମନ ଆଉ ମୁଣ୍ଡରେ ଛାପି ବି ଦେଲାଣି ବୋଲି କୁହାଯାଉଛି। ବିଜେଡି କହୁଛି କି ମୋହନଙ୍କ ବିରୋଧୀ ଏଭଳି କହିବା ପଛରେ ବଡ଼ କାରଣ ପ୍ରତିଶ୍ରୁତି ଫେଲ୍ ଆଉ ଠାକୁରଙ୍କ ଅଳଙ୍କାର ଗଣତି ମଣତି ନ ହେବା। ତେବେ ସରକାର ଲୋକଙ୍କ ବିଶ୍ୱାସ ଜିତିବାରେ ଫେଲ୍ ମାରୁଥିବାରୁ ବିରୋଧୀ ତାର ସୁଯୋଗ ନେଉଛି କି ନା ସତରେ ଏଭଳି କିଛି ହୋଇଛି, ତାହା ତ ସମୟ କହିବ। ଖାଲି ସେତିକି ନୁହେଁ, କେତେଦିନ ଏହି ରତ୍ନ ଭଣ୍ଡାର ରାଜନୀତି ଓଡ଼ିଶାରେ ବିଭିନ୍ନ ଦଳକୁ ମାଇଲେଜ ଦେଉଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ତେଣୁ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।